Guys, ମୁଁ ଗାୟତ୍ରୀ। Welcome and welcome back to my channel Gayatri of Lifestyle. ଆଜି ହେଉଛି ସଣ୍ଡେ। ମୁଁ ଆପଣମାନଙ୍କ ସହ ସଣ୍ଡେ ଗାର୍ଡେନ୍ ଓଭରଭ୍ୟୁ ସେୟାର କରିବି, ଯେଉଁଥିରେ କି ମୁଁ ମୋ ପୁରା ଗାର୍ଡେନର ଓଭରଭ୍ୟୁ ଆପଣମାନଙ୍କ ସହ ସେୟାର କରିବି। ମୋ ଗାର୍ଡେନରେ କେମିତି ସବୁ ଫ୍ଲାୱାରିଂ କରୁଛି ପ୍ଲାଣ୍ଟସ୍ ଗୁଡ଼ିକରେ ଆଉ ପ୍ଲାଣ୍ଟସ୍ ଗୁଡ଼ିକର କଣ୍ଡିସନ କେମିତି କ'ଣ ଅଛି, ସବୁ ବିଷୟରେ ଆଜିର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି। ତେଣୁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ସେ ଭିଡ଼ିଓଟିକୁ ଦେଖିପାରିବେ। ତ ଆପଣମାନେ ତ ଦେଖିଲେ ମୋର ଇମ୍ପେସେନ୍ସ ଫ୍ଲାୱାର କେତେ ସୁନ୍ଦର ଭାବେ ବ୍ଲୁମ୍ କରୁଛି। ତା ସହ ଇଏ ହେଉଛି ମୋର ରେଡ୍ କଲର୍ର ପିଟୁନିଆ, ଯାହାକି ଗୋଟେ ଛୋଟ 8 ଇଞ୍ଚର ବକେଟରେ ବା ପଟ୍ରେ ଲାଗିଛି। ଆଉ ଏଇଥିରେ ଇଏ କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି ଦେଖନ୍ତୁ। ତା ସହ ଏଇଠି ଗୋଟେ ନୂଆ କଲର୍ର ପିଟୁନିଆ ମଧ୍ୟ ଆସିଛି, ଲାଇଟ୍ ପିଙ୍କ କଲର୍ର ପିଟୁନିଆ ଆସିଛି। ତ ମୋ ଗାର୍ଡେନରେ ଯେତିକି ବି ସବୁ ପିଟୁନିଆର ପ୍ଲାଣ୍ଟ ଅଛି, ସବୁଥିରେ ହ୍ୱାଇଟ୍ ଆଉ ବ୍ଲୁ କଲର୍ର ପିଟୁନିଆ ଆସିଥିଲା। ତା ସହ ରେଡ୍ କଲର୍ର ଦୁଇଟି ହିଁ ପ୍ଲାଣ୍ଟ ଥିଲା। ସେଥିପାଇଁ ମନ ଟିକେ ଦୁଃଖ ହେଉଥିଲା କି ମୋର ସବୁ ବ୍ଲୁ ଆଉ ହ୍ୱାଇଟ୍ର ପିଟୁନିଆ ଆସୁଛି। ତ ସେଥିପାଇଁ ବୋଧେ ଏ ପ୍ଲାଣ୍ଟଟି ଭାବିଲା କି ଟିକେ ଅଲଗା କଲର୍ ଫୁଟିକି ତାକୁ ଟିକେ ଖୁସି କରେଇଦେବା, ସେଥିପାଇଁ ଫୁଟିଗଲା। ନାଇଁ, ଆକ୍ଚୁଆଲି ସେମିତି କିଛି ବି ନୁହେଁ, ମୁଁ ମଜାକ କରୁଥିଲି। ତ ସେମିତି କିଛି ବି ହୁଏ ନାହିଁ। ଯାହାର ଯେଉଁଥିରେ ଫୁଲ ଫୁଟିବାର ଥିବ, ସେଟା ଆଗରୁ ହିଁ ସ୍ଥିର ହେଇକି ଥାଏ। ତାପରେ ଦେଖନ୍ତୁ ମୋର ବ୍ଲୁ କଲର୍ ପିଟୁନିଆ, ଏଥିରେ କେତେ ସାରା ଫ୍ଲାୱାରିଂ ହେଇଛି। ବହୁତ ସାରା ଫ୍ଲାୱାର ଏଥିରେ ଆସୁଛି। ତ ଗୋଟିଏ ଦିନରେ 18ରୁ 20ଟି ଫ୍ଲାୱାର ଆସୁଛି ଏଥିରେ। ଆଉ ଯେତିକି ଫ୍ଲାୱାର ଆସୁଛି, ସେତିକି ସ୍ପେଣ୍ଟ ମଧ୍ୟ ହେଉଛି। ଯେହେତୁ ପିଟୁନିଆ ଫ୍ଲାୱାର 7ରୁ 8 ଦିନ ଗୋଟେ ପ୍ଲାଣ୍ଟରେ ରହିଥାଏ, ସେଥିପାଇଁ ବହୁତ କମ୍ ଫ୍ଲାୱାର ଏଥିରେ ସ୍ପେଣ୍ଟ ବାହାରେ। କିନ୍ତୁ ଯାହା ବି ସ୍ପେଣ୍ଟ ଫ୍ଲାୱାର ବାହାରେ, ତାକୁ ଆପଣ ରିମୁଭ୍ କରିବା ନିହାତି ଦରକାର, କାହିଁକିନା ଯଦି ଏସବୁ ପ୍ଲାଣ୍ଟରେ ରହିବ, ତାହେଲେ ପ୍ଲାଣ୍ଟ ଯେଉଁ ଅଛି ସେ ତାର ନ୍ୟୁ ଗ୍ରୋଥରେ ଏନର୍ଜି ଲଗେଇବ ନାହିଁ, ୟାକୁ ସବୁ ମଞ୍ଜି ପ୍ରିପେୟାର କରିବାରେ ତାର ସବୁ ଏନର୍ଜି ଗୁଡ଼ାକୁ ଲଗେଇବ। ତେଣୁ ଯାହା ବି ସବୁ ସ୍ପେଣ୍ଟ ଫ୍ଲାୱାର ଅଛି, ତାକୁ କାଢ଼ି ଦିଅନ୍ତୁ। ଆଉ ମୁଁ ମଧ୍ୟ ବେଳେବେଳେ କନଫ୍ୟୁଜ୍ ହେଇଯାଏ ସ୍ପେଣ୍ଟ ଫ୍ଲାୱାର ଆଉ କଢ଼ ଉପରେ। ତ ସେ ଆପଣମାନେ ବିଲକୁଲ ବି କନଫ୍ୟୁଜ୍ ହେବେ ନାହିଁ। ଯାହା ବି ସବୁ ସ୍ପେଣ୍ଟ ଫ୍ଲାୱାର ଥାଏ, ତାର ଟିକେ ନରମ ଥାଏ ତାର ଯେଉଁ ପାଖୁଡ଼ା ଗୁଡ଼ାକ, କିନ୍ତୁ ଯେଉଁ କଢ଼ ଥାଏ ତାର ପାଖୁଡ଼ା ଟିକେ ହାର୍ଡ ଥାଏ। ଆଉ ତା ସହ ଏଇ ଯେଉଁ ଡେମ୍ଫ ଅଛି, ଯେଉଁଗୁଡ଼ା ସ୍ପେଣ୍ଟ ଫ୍ଲାୱାର ଥାଏ ତାର ଡେମ୍ଫର ଆକାର ବହୁତ ବଡ଼ ଥାଏ, ଆଉ ଯାହା ସବୁ କଢ଼ ଥାଏ ତାର ଡେମ୍ଫର ଆକାର ଛୋଟ ଟିକେ ଥାଏ। ତେଣୁ ସେମିତି ମଧ୍ୟ ଆପଣ ବାଛି କରିକି ସ୍ପେଣ୍ଟ ଫ୍ଲାୱାର ଗୁଡ଼ିକୁ ରିମୁଭ୍ କରିପାରିବେ। ନାଇଁ ତ ବେଳେବେଳେ ଆପଣ ସ୍ପେଣ୍ଟ ଫ୍ଲାୱାର ଭାବିକି କଢ଼ ଗୁଡ଼ିକୁ ରିମୁଭ୍ କରିନେବେ ଆଉ ପରେ ଦେଖିବେ ଯେ ଇଏ କଢ଼ ଥିଲା ବୋଲିକି। ସେଥିପାଇଁ ସବୁବେଳେ ଏଇ ଦୁଇଟି କଥାର ଧ୍ୟାନ ଦେଇକି ଆପଣ ସ୍ପେଣ୍ଟ ଫ୍ଲାୱାର ଗୁଡ଼ିକୁ ରିମୁଭ୍ କରନ୍ତୁ। ଆଉ ଦେଖନ୍ତୁ, ଇଏ ଗୋଟେ ଛୋଟ ପିଟୁନିଆର ପ୍ଲାଣ୍ଟ ଆଉ ଏଇଥିରେ ମଧ୍ୟ କେତେ ସାରା ଫ୍ଲାୱାରିଂ ହେଇଛି ଦେଖନ୍ତୁ। କୁହୁଡ଼ି ପଡ଼ିକି ଏ ଫୁଲ ଗୁଡ଼ାକ କେମିତି ଶୀଘ୍ର ନଷ୍ଟ ହେଇଯାଉଛି ଦେଖନ୍ତୁ। ତାର ପାଖୁଡ଼ା ଗୁଡ଼ାକ ବହୁତ ଶୀଘ୍ର ଖରାପ ହେଇଯାଉଛି କୁହୁଡ଼ି ଯୋଗୁଁ। ଆଉ ଇଏ ଦେଖନ୍ତୁ ମୋର ନଷ୍ଟ୍ରେସିୟମର ପ୍ଲାଣ୍ଟ, ଏ କେତେ ହେଲ୍ଦି ଅଛି ଆଉ କେତେ ବୁଶି ଅଛି, କେତେ ସୁନ୍ଦର ମଧ୍ୟ ଲାଗୁଛି। ୟାର ପତ୍ର ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି ଆଉ ଏଥିରେ ଛୋଟ ଛୋଟ ଆକାରର କଢ଼ ମଧ୍ୟ ଆସି ସାରିଲାଣି। ତା ସହ ଇଏ ମୋର ବିଜଲି ଫ୍ଲାୱାର ପ୍ଲାଣ୍ଟ ଆଉ ଏଇଥିରେ ମଧ୍ୟ କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ଇଏ ଗୋଟେ ହିଁ ପ୍ଲାଣ୍ଟ ଆଉ ଏଇଥିରେ କେତେ ସାରା ଫ୍ଲାୱାରିଂ କରିଛି ଦେଖନ୍ତୁ। ଯଦି ମୁଁ ପିଞ୍ଚିଂ କରିଥାନ୍ତି, ତାହେଲେ ହୁଏତ ଆହୁରି ଅଧିକ ଫ୍ଲାୱାର ଆସିଥାନ୍ତା, କିନ୍ତୁ ମୁଁ ଏଥିରେ ଗୋଟେ ଥର ବି ପିଞ୍ଚିଂ କରିନି ଆଉ ବିନା ପିଞ୍ଚିଂରେ ବି ଏଥିରେ କେତେ ସାରା ଫ୍ଲାୱାର ଆସିଛି ଦେଖନ୍ତୁ। ପ୍ରାୟତଃ ସବୁ ବିଜଲି ଫ୍ଲାୱାର ପ୍ଲାଣ୍ଟରେ ମୋର ଫ୍ଲାୱାରିଂ କରିସାରିଲାଣି ଆଉ ଦୁଇଟି ମାତ୍ର ପ୍ଲାଣ୍ଟ ଅଛି ଯେଉଁଥିରେ କି କଢ଼ ହେଇଛି କିନ୍ତୁ ଫ୍ଲାୱାରିଂ କରିନି, ଆଉ ସିଏ ମଧ୍ୟ ବହୁତ ଶୀଘ୍ର ଫ୍ଲାୱାରିଂ କରିଯିବ। ଆଉ ମୁଁ ଏଥିରେ ଗୋଟେ ମଞ୍ଜି ମଧ୍ୟ ଛାଡ଼ିଛି ବିଜଲି ଫ୍ଲାୱାର ପ୍ଲାଣ୍ଟରେ। ତାପରେ ଏଇଠି ଦେଖନ୍ତୁ, ଇଏ ହେଉଛି ମୋର ଆଷ୍ଟର ପ୍ଲାଣ୍ଟ ଆଉ ଏଇଥିରେ ଗୋଟେ ପିଙ୍କ କଲର ଆଷ୍ଟର ଆସିଛି ଆଉ ଇଏ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଗୋଟେ ପ୍ଲାଣ୍ଟରେ ମୋର ତିନୋଟି ଫ୍ଲାୱାର ଆସିଛି ଆଉ ତା ସହ ତଳେ ମଧ୍ୟ ବହୁତ ସାରା କଢ଼ ଆସିଛି ଦେଖନ୍ତୁ। ଗୋଟେ ଛୋଟ ପଟ୍ରେ ଲାଗିଛି, ପାଖାପାଖି 6ରୁ 7 ଇଞ୍ଚର ଗୋଟେ ପଟ୍ରେ ଲାଗିଛି ଆଉ ସେଇଥିରେ ବି ଇଏ କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ଆଉ ଇଏ ହେଉଛି ଗୋଟେ ହ୍ୱାଇଟ୍ କଲର୍ ଆଷ୍ଟର। ତାପରେ ମୋର ଫ୍ଲକ୍ସ ବି ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଛି ଆଉ ଏଇଥିରେ ମଧ୍ୟ ଗୋଟେ ନୂଆ କଲର୍ ଆସିଛି। ତ ଲାଇଟ୍ ପିଙ୍କ ତ ନୁହେଁ, କେଉଁ କଲର୍ ମୁଁ ବି ସିଓର ନୁହେଁ, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଏଇ ଯେଉଁ କଲର୍ଟି। ତା ସହ ଏଇଠି ଗୋଟେ କଲର୍ ଆସିଛି ଆଉ ଇଏ ଟିକେ ଛୋଟ ସାଇଜ୍ର ଫ୍ଲକ୍ସର ଫ୍ଲାୱାର। ତା ସହ ଏଇଠି ଗୋଟେ ହ୍ୱାଇଟ୍ କଲର୍ର ଫ୍ଲକ୍ସ ମଧ୍ୟ ଆସିଛି। ତ ଏଭଳି ଭାବେ ମୋର ଫ୍ଲକ୍ସ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ତା ସହ ମୁଁ ଯାହା ବି ସବୁ ସକୁଲେଣ୍ଟ ଅର୍ଡ଼ର କରିଥିଲି, ତାକୁ ସବୁ ମୁଁ ଏଥିରେ ତ ଲଗେଇଥିଲି, ଆପଣମାନଙ୍କ ସହ ଭିଡ଼ିଓ ମଧ୍ୟ ସେୟାର କରିଥିଲି ଆଉ ତାର କଣ୍ଡିସନ୍ ଠିକ୍ଠାକ୍ ଚାଲିଛି। ଯାହା ବି ଅଛି ଆମର ଇଂଲିଶ ଆଇଭି, ଏଥିରେ ନ୍ୟୁ ଗ୍ରୋଥ୍ ମଧ୍ୟ ଆସିଗଲାଣି, ଏ ଷ୍ଟେବୁଲ୍ ହେଇଗଲାଣି। ତା ସହ ଏଇ ସକୁଲେଣ୍ଟର କଣ୍ଡିସନ୍ ବି ଠିକ୍ ଅଛି। ବାସ୍ ଖାଲି ଗୋଟିଏ ସକୁଲେଣ୍ଟ ଖରାପ ହେଇଗଲା, ଯେଉଁଟାକି ଲକ୍ଷ୍ମୀ କମଲ ଥିଲା, ଯାହାର କଣ୍ଡିସନ୍ କି ଫାଷ୍ଟରୁ ହିଁ ଖରାପ ଥିଲା, ପୁରା ପଚି ଯାଇଥିଲା। ସେ ଗୋଟିଏ ସକୁଲେଣ୍ଟ ହିଁ ମୋର ଖରାପ ହେଇଗଲା। ବାକି ଆଉ ଯାହା ସବୁ ସକୁଲେଣ୍ଟ ଅଛି, ସବୁର କଣ୍ଡିସନ୍ ଭଲ ଅଛି। ଆଉ ଏଇ ଯେଉଁ ବ୍ଲୁ ଲୋଟସ୍ ଅଛି, ୟାର କଣ୍ଡିସନ ଟିକେ ଭଲ ନାହିଁ, କୁହୁଡ଼ି ପଡ଼ିକି ତାର ଯୋଉ ପାଖୁଡ଼ା ଗୁଡ଼ାକ ଅଛି ସେ ସବୁ ଖରାପ ହେଇଯାଉଛି। ଆଉ ବାକି ଯାହା ବି ସକୁଲେଣ୍ଟ ଅଛି, ତାର କଣ୍ଡିସନ ବହୁତ ହି ବଢ଼ିଆ ଅଛି। ଆଉ ଇଏ ହେଉଛି ଦେଖନ୍ତୁ ସିଡମ୍ ଗ୍ରାସ୍, ଆଉ ଇଏ ହେଲ୍ଦି ଭାବେ ପୁରା ଗ୍ରୋ କରୁଛି, ବହୁତ ହି କ୍ୟୁଟ୍ ଲାଗୁଛି। ତା ସହ ମୋର ଯୋଉ ଲକ୍ଷ୍ମୀ କମଲ ଥିଲା, ତାର ଯୋଉ ମୂଳ ଥିଲା ବା ଚେର ଥିଲା, ତାକୁ ମୁଁ ଏଠୁ ରିମୁଭ୍ କରିନି, କାହିଁକିନା ସେଥିରେ ଗୋଟେ ବେବି ପ୍ଲାଣ୍ଟ ଥିଲା, ତ କାଳେ ସେ ଗ୍ରୋ ହେଇଯିବ, ସେଥିପାଇଁ ମୁଁ ତାକୁ କାଢ଼ିନି। ଆଉ ଦେଖନ୍ତୁ, ବ୍ଲୁ ଲୋଟସରେ ବେବିସ୍ ଆସିଥିଲେ, ତ ଏଇଠି ଗୋଟେ ମୁଁ ତାକୁ ସେପାରେଟ୍ କରି ନେଇଛି, ଆଉ ଗୋଟେ ଏଇଠି ତାକୁ ମୁଁ ଅଲଗା କରିକି ଲଗେଇ ଦେଇଛି। ଏଥିରେ ତ ଚେର ନଥିଲା, ବାସ୍ ମୁଁ ଲଗେଇ ଦେଇଛି। ଏଥିରେ ମେ ବି ଚେର ଆସିଯାଇପାରେ। ତା ସହ ମୁଁ ଯାହା ସବୁ ପତ୍ରକୁ ପ୍ରୋପାଗେଟ୍ କରିବା ପାଇଁ ଛାଡ଼ିଥିଲି, ଏସବୁ ପଚି ଯାଇଛି, କାହିଁକିନା ଇଏ ଥିଲା ଲକ୍ଷ୍ମୀ କମଲର ପତ୍ର ଗୁଡ଼ିକ ବା ଯୋଉ ପେଟଲ୍ସ ଗୁଡ଼ିକ, ତ ଲକ୍ଷ୍ମୀ କମଲ ତ ସବୁ ପଚି ଯାଇଥିଲା, ତେଣୁ ଇଏ ବି ପଚିଗଲା। ତା ସହ ମୋର ମଦର ଅଫ୍ ମିଲିୟନ୍ସ ଦେଖନ୍ତୁ, ଏଇଥିରେ ମଧ୍ୟ ନ୍ୟୁ ଗ୍ରୋଥ ଆସିଗଲାଣି, ଯାହାକୁ କି ମୁଁ ଫ୍ରିରେ ହିଁ ଆଣିଥିଲି। ତାପରେ ଇଏ ହେଉଛି ମୋର କଟିଂ ସେସନ୍। କଟିଂ ସେସନରେ ତ ଏତେ ସାରା କଟିଂ ନାହିଁ, କିନ୍ତୁ ଯାହା ବି କଟିଂ ଅଛି ସବୁର ଗ୍ରୋଥ ବହୁତ ହି ବଢ଼ିଆ ଅଛି। ଆପଣମାନେ ଦେଖିପାରୁଥିବେ, କିଛି ବି କଟିଂର କଣ୍ଡିସନ ଖରାପ ନାହିଁ, ସବୁ କଟିଂ ଗୁଡ଼ିକ ବହୁତ ଭଲ ଭାବେ ଗ୍ରୋ କରୁଛନ୍ତି। ତାପରେ ଦେଖନ୍ତୁ, ମୋର ଗୋଲାପରେ ବି କେତେ ସାରା ଫ୍ଲାୱାରିଂ କରୁଛି, ଆଉ ଯେତିକି ଫ୍ଲାୱାରିଂ କରିଛି ତାର ଡବଲ ଏଇଥିରେ କଢ଼ ଅଛି, ବହୁତ ସାରା ଫ୍ଲାୱାର ହେଇଛି ଦେଖନ୍ତୁ। ଆଉ ମୁଁ ଏଇଥିରେ କ'ଣ ଖତ ଦେଇଥିଲି, ସେଇଟା ମଧ୍ୟ ଆପଣମାନଙ୍କ ସହ ସେୟାର କରିଥିଲି। ଯଦି ଆପଣ ସେ ଭିଡ଼ିଓ ଟିକେ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ତାପରେ ଦେଖନ୍ତୁ ମୋର ହ୍ୱାଇଟ୍ ରୋଜ୍, ଆଉ ୟାର ଆକାର କେତେ ବଡ଼। ୟାର ସବୁ ପେଟାଲ୍ସ ତ ଖୋଲିନି, ଆଉ ଯେତେବେଳେ ଖୋଲିବ, ୟାର ପାଖୁଡ଼ା ଗୁଡ଼ାକ ସବୁ ଖୋଲି ସାରିଲା ପରେ ୟାର ସାଇଜ୍ ଆହୁରି ବହୁତ ବଢ଼ିଆ ହବ। ଯେବେ ମୁଁ ୟାକୁ ନର୍ସରୀରୁ ଆଣିଥିଲି, ୟାର ସାଇଜ୍ ଯେତିକି ବଡ଼ ଥିଲା, ଏ କଢ଼ର ସାଇଜ୍ ହିଁ ସେତିକି ବଡ଼। ତ ମାନେ ଭାବନ୍ତୁ, ଇଏ ଯେତେବେଳେ ଫ୍ଲାୱାରିଂ କରିବ, ତାଠାରୁ ଆହୁରି ବଡ଼ ଆକାରରେ ୟାର ଫ୍ଲାୱାର ଆସିବ। ତା ସହ ମୋର ଗୋଟେ ଟାଇଗର ରୋଜ ବା ରେଡ୍ ଆଉ ହ୍ୱାଇଟ୍ କଲର ଭେରିଗେଟେଡ୍ ବାଲା ରୋଜ, ଏଥିରେ ମଧ୍ୟ ଗୋଟେ ଫ୍ଲାୱାରିଂ କରିଛି, ଆଉ ଏଇଥିରେ ମଧ୍ୟ ବହୁତ ସାରା କଢ଼ ଆସିଛି। ତ ଏମିତି ନୁହେଁ କି ନର୍ସରୀରେ ସେମାନେ ଭଲ ଖତ ଦଉଛନ୍ତି, କେମିକାଲ ଦଉଛନ୍ତି, ସେଥିପାଇଁ ତାଙ୍କର ବଡ଼ ଫ୍ଲାୱାରିଂ କରୁଛି କି ଅଧିକ ଫ୍ଲାୱାରିଂ କରୁଛି, ଆମେ ତାକୁ ଘରେ ଆଣିଲେ ଆମର ଅର୍ଗାନିକ ବାଲା ଖତରେ ସିଏ ଫ୍ଲାୱାରିଂ କରିବନି, ସେମିତି କିଛି ବି ନୁହେଁ। ବାସ୍ ଆପଣଙ୍କୁ ତାର ଭଲ ଭାବେ କେୟାର ନେବାକୁ ପଡ଼ିବ। ଯଦି ଆପଣ ତାକୁ ଭଲ ଭାବେ କେୟାର ନେବେ, ତାହେଲେ ସିଏ ମଧ୍ୟ ଆପଣଙ୍କ ଗାର୍ଡେନରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ। ମୋର ହ୍ୱାଇଟ୍ ରୋଜ୍ ଦେଖିକି ଆପଣ ଜାଣିପାରୁଥିବେ, ଯେତେବେଳେ ନର୍ସରୀରୁ ଆଣିଥିଲି ତାର ସାଇଜ୍ ଯେତିକି ଥିଲା, ମୁଁ ଘରେ ଆଣିକି ତାର କେୟାର ନେଲା ପରେ ତାର ସାଇଜ୍ ଆହୁରି ଅଧିକ ବଡ଼ ଆସିଛି। ତାପରେ ମୋର ମନ୍ଦାରରେ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ଏଥିରେ ତ ଡେଲି ଫ୍ଲାୱାରିଂ ଆସୁଛି, କେତେବେଳେ 5ରୁ ଅଧିକ ଆସୁଛି, ପୁଣି କେତେବେଳେ ଗୋଟିଏ ଫ୍ଲାୱାରିଂ ଆସୁଛି। ଏ ଦେଖନ୍ତୁ, ଏଇଠି ଗୋଟିଏ ଫ୍ଲାୱାରିଂ ହେଇଛି, ଆହୁରି ମଧ୍ୟ ବହୁତ ସାରା ସ୍ପେଣ୍ଟ ଫ୍ଲାୱାର ଏଇଥିରେ ଅଛି। ଆଉ ମୋର ଯୋଉ ମିନିଏଚର ମନ୍ଦାର ଅଛି, ଏଇଥିରେ ବି ଡେଲି ଫ୍ଲାୱାରିଂ କରୁଛି। ପ୍ଲାଣ୍ଟଟି ଛୋଟ ଅଛି, ଆଉ ଟିକେ ବଡ଼ ହେଇଗଲା ପରେ ଇଏ ମଧ୍ୟ ଫ୍ଲାୱାରରେ ପୁରା ଭରିଯିବ। ଆଉ ଆପଣଙ୍କୁ ମୁଁ ଗୋଟେ ନୂଆ ଜିନିଷ ଦେଖାଉଛି। ଆପଣମାନେ ଦେଖିଛନ୍ତି କି ମନ୍ଦାରର ମଞ୍ଜି? ଦେଖନ୍ତୁ, ମୁଁ ମଧ୍ୟ ଫାର୍ଷ୍ଟ ଟାଇମ୍ ଦେଖିଲି କି ମନ୍ଦାରରେ ମଧ୍ୟ ମଞ୍ଜି ପ୍ରିପେୟାର ହେଇଥାଏ। ଦେଖନ୍ତୁ, ଏ ହେଉଛି ମୋର ପିଙ୍କ କଲର ହାଇବ୍ରିଡ୍ ମନ୍ଦାର, ଆଉ ଏଇଥିରେ ଗୋଟେ ମଞ୍ଜି ପ୍ରିପେୟାର ହେଇଛି। ତ ମୁଁ ଯେବେ ଦେଖିଲି, ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ଆଉ ୟାର ମଞ୍ଜି କେତେ ବଡ଼ ହେଇଗଲାଣି ଦେଖନ୍ତୁ। ତ ମୁଁ ୟାକୁ ଛାଡ଼ିଛି, ଦେଖିବା ଏଇ ମଞ୍ଜିରୁ ପ୍ଲାଣ୍ଟ ଗ୍ରୋ ହେଉଛି କି ନାହିଁ। ସେମିତିରେ ବି ତ ଯାହା ବି ହାଇବ୍ରିଡ୍ ପ୍ଲାଣ୍ଟ ଥାଏ, ତାର ମଞ୍ଜିରୁ ପ୍ଲାଣ୍ଟ ପ୍ରିପେୟାର ହେଇପାରିନଥାଏ, କିନ୍ତୁ ଦେଖିବା ଏଥିରୁ ମେ ବି ହେଇପାରେ, ନ ହେଇପାରେ, ଥରେ ଟ୍ରାଏ କରିବାରେ କ'ଣ ଯାଉଛି। ତ ଏଥିରେ ମଧ୍ୟ କେତେ ସାରା କଢ଼ ହେଇଛି ଦେଖନ୍ତୁ। ଆଉ ଏଇ ଦେଖନ୍ତୁ, ଏଇ ମଞ୍ଜି ଫୁଲ ଯେତେବେଳେ ଝଡ଼ି ଯାଉଛି, ଝଡ଼ି ସାରିଲା ପରେ ଏଇ ଯୋଉ ଛୋଟ ଆକାରରେ ଏଇ ମଞ୍ଜିଟି ଥାଏ, ସେ ଧୀରେ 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 ବଡ଼ ହେଇକି ସେଭଳିଆ ମଞ୍ଜିରେ ପ୍ରିପେୟାର ହେଇଯାଇଥାଏ। ତ ମୁଁ ମଧ୍ୟ ଆଗରୁ କେବେ ଦେଖିନଥିଲି କି ମନ୍ଦାରରେ ମଞ୍ଜି ମଧ୍ୟ ପ୍ରିପେୟାର ହେଇଥାଏ। ମୁଁ ମଧ୍ୟ ଫାର୍ଷ୍ଟ ଟାଇମ୍ ହିଁ ଦେଖିଲି। ତାପରେ ଦେଖନ୍ତୁ, ଇଏ ହେଉଛି ମୋର ପଏନ୍ସେଟିଆ। ପାଖାପାଖି ଦେଢ଼ ମାସରୁ ଅଧିକ ହେଲାଣି ବୋଧେ। ୟାର ପତ୍ର ଏମିତି ପୁରା ସୁନ୍ଦର ହେଇକି ଅଛି, ରେଡ୍ ହେଇକି ପୁରା ଅଛି। କ୍ୟାମେରାରେ ତ ପିଙ୍କ ଦେଖାଯାଉଛି, କିନ୍ତୁ ପ୍ରକୃତରେ ୟାର ଯୋଉ କଲର ଅଛି, ସେ ରେଡ୍ କଲର ଅଛି, ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ତଳୁ ମଧ୍ୟ ନ୍ୟୁ ଗ୍ରୋଥ ଆସିକି ଏଥିରେ ମଧ୍ୟ ତାର ଯୋଉ ପତ୍ର ଗୁଡାକ ଅଛି, ଧୀରେ ଧୀରେ ଚେଞ୍ଜ ହେବା ପାଇଁ ଲାଗିଲାଣି ତାର କଲର ସବୁ। ତ ଏଇ ଯୋଉ ପ୍ଲାଣ୍ଟ ଅଛି, ୟାକୁ ଯଦି ଆପଣ ଟିକେ ଛାଇ ଜାଗାରେ ରଖିବେ, ଯୋଉଠିକି ଅଧଘଣ୍ଟେରୁ ଘଣ୍ଟେ ଖରା ପଡୁଥିବ, ସେଇ ଜାଗାରେ ୟାର ପତ୍ର ଗୁଡାକ ଅଧିକ ଦିନ ପର୍ଯ୍ୟନ୍ତ କଲର ହେଇକି ରହିବ ନାହିଁ, ତ ପତ୍ର ଧୀରେ ଧୀରେ ଖରାପ ହେଇଯିବ। ତାପରେ ଇଏ ମୋର ବ୍ଲୁ ଡେଜ୍ର ପ୍ଲାଣ୍ଟ, ଏଇଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ଆଉ ଇଏ ମୋର ହ୍ୱାଇଟ୍ ଏଲ୍ଡର, ଏଇଥିରେ ମଧ୍ୟ ଡେଲି ବେସିସରେ ଫ୍ଲାୱାରିଂ କରୁଛି, କେତେବେଳେ ଗୋଟେ, ଦୁଇଟା, ତିନିଟା। ଆଉ ତା ସହ ଇଏ ମୋର ଚାଇନିଜ ଭାଓଲେଟ୍, ଭେରିଗେଟେଡ୍ ଚାଇନିଜ ଭାଓଲେଟ୍, ଏଇଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ଆଉ ଇଏ ମୋର ପେଣ୍ଟାସ୍, ଆଉ ବାକି ଦୁଇଟି ପେଣ୍ଟାସ୍ ଯେଉଁ ଅଛି ମୋର, ତାକୁ ମୁଁ ପ୍ରୁନ୍ କରି ନେଇଛି। ଏଇ ଦୁଇଟି ପେଣ୍ଟାସ୍ ତାକୁ ମୁଁ ପ୍ରୁନ୍ କରି ନେଇଛି। ଆଉ ତାପରେ ଇଏ ମୋର ଷ୍ଟ୍ରବେରୀ। ଆଉ ଏଇ ଯେଉଁ ଷ୍ଟ୍ରବେରୀ ଅଛି, ଏଇଥିରେ ମୋର ଛଅଟିରୁ ସାତଟି ଷ୍ଟ୍ରବେରୀ ପାଚି ସାରିଲାଣି, କିନ୍ତୁ ମୁଁ ଗୋଟେ ହିଁ ଷ୍ଟ୍ରବେରୀ ଖାଇଛି। କାହିଁକି ନା ଯେଉଁ ଷ୍ଟ୍ରବେରୀ ଅଛି, ଯେତେବେଳେ ସେ ପାଚି ଯାଉଛି, ପୁରା ରେଡ୍ ହେଇଯାଉଛି ଆଉ ଚଢ଼େଇ ମାନେ ଉପରୁ ଦେଖିକି ଆସିକି ତାକୁ କେମିତି କ'ଣ ଖଣ୍ଡିଆ କରିଦେଇକି ଯାଉଛନ୍ତି। ତାପରେ ବି ମୁଁ ୟାକୁ କଭର କରିକି ରଖିଥିଲି, କିନ୍ତୁ ସକାଳେ ସନ୍ଧ୍ୟାବେଳେ ମୁଁ କଭର କରିକି ଯାଇଥିଲି। ଗୋଟେ ପାଚିଲା ଷ୍ଟ୍ରବେରୀ ଥିଲା, ତାକୁ କଭର କରିକି ଯାଇଥିଲି। ଆଉ ସକାଳେ ଆସିଲା ବେଳକୁ ଦେଖିଲା ବେଳକୁ ସେ ଷ୍ଟ୍ରବେରୀ ଆଉ ନାହିଁ। ଏଇ ତ ରାତିରେ ତ ଆଉ ଚଢ଼େଇ ମାନେ ଆସିକି ଷ୍ଟ୍ରବେରୀ ଖାଇବେନି ନା, ତ ମେ ବି ବୋଧେ ମୂଷା ଫୁଷା ଆସିକି କିଏ ଖାଇଦେଇକି ଯାଇଛନ୍ତି କି କ'ଣ ବୋଧେ। ତ ଏଇଠି ସେ ଷ୍ଟ୍ରବେରୀଟା ଲାଗିଥିଲା, ତ ମୁଁ ତାକୁ ଗୋଟେ ନ୍ୟୁଜ୍ ପେପରରେ ପୁରା ବଢ଼ିଆ ସେ ଘୋଡ଼େଇକି ଯାଇଥିଲି। ଆଉ ସକାଳକୁ ଆସିଲା ବେଳକୁ ନ୍ୟୁଜ୍ ପେପର ବି ସେମିତି ଘୋଡ଼ା ହେଇକି ଥିଲା, କିନ୍ତୁ ଷ୍ଟ୍ରବେରୀ ନଥିଲା। ତ ଏଇଭଳି ଭାବେ ଷ୍ଟ୍ରବେରୀ ବି ମୁଁ ଗୋଟେ ହିଁ ଖାଇଛି, ଛଅଟି ସାତଟି ଷ୍ଟ୍ରବେରୀରୁ ଗୋଟେ ଷ୍ଟ୍ରବେରୀ। ଆଉ ନେକ୍ସଟ ଦେଖିବା କେବେ ପୁଣି ଭାଗ ବଢୁଛି ଷ୍ଟ୍ରବେରୀରେ, କେତେବେଳେ ଗୋଟେ ମିଳିବ ଖାଇବା ପାଇଁ। ତାପରେ ଦେଖନ୍ତୁ, ଯାହା ବି ସବୁ ସେବତୀ ଥିଲା, ଫାଇନାଲି ୟାଙ୍କର ଟାଇମ୍ ଆସିଯାଇଛି। ଇଚ୍ଛା ନଥିଲେ ବି ୟାଙ୍କୁ ବାଏ ବାଏ କରିବା ପାଇଁ ପଡ଼ିବ। ତ ସମସ୍ତେ ଆମେ ଚାହାନ୍ତି କି ଯେଉଁ ସେବତୀ ଫୁଲ ଅଛି, ଆମ ଗାର୍ଡେନରେ ପୁରା ବର୍ଷ ସାରା ଫ୍ଲାୱାରିଂ କରୁ, କିନ୍ତୁ ସେମିତି ତ ହେଇନଥାଏ। ଆଉ ଏଇ ଯେଉଁ ହ୍ୱାଇଟ୍ କଲର୍ର ସେବତୀ ଅଛି, ଇଏ ସ୍ପେଣ୍ଡ ହେଲା ବେଳକୁ ଫାଷ୍ଟ ଏଇଭଳି ଭାବେ ପିଙ୍କ କଲର୍ର ହେଇଯାଉଛି। ତାପରେ ୟାର ପେଟଲ୍ସ ଗୁଡ଼ିକ ଯେଉଁ ଅଛି, ସେ ପୁରା ଶୁଖିବା ପାଇଁ ଲାଗୁଛି, ପୁରା ବ୍ରାଉନ୍ କଲର୍ର ହେବା ପାଇଁ ଲାଗୁଛି। ତ ୟାକୁ ମଧ୍ୟ ମୁଁ ବହୁତ ଜଲ୍ଦି ପ୍ରିପେୟାର କରିନେବି ସେକେଣ୍ଡ ଟାଇମ୍ ଫ୍ଲାୱାରିଂ ପାଇଁ। ତାପରେ ମୋର ଯାହା ବି ସବୁ ସେବତୀ ଥିଲା, ପ୍ରାୟତଃ ସବୁର କଲର୍ ସବୁ ଚେଞ୍ଜ ହେଇଗଲାଣି ଆଉ କିଛିଟା ସ୍ପେଣ୍ଡ ମଧ୍ୟ ହେଇଗଲାଣି। ତ ଇଏ ଆଉ ଭଲ ବି ଦେଖାଯାଉନି। ତେଣୁ ୟାକୁ ସବୁ ମୁଁ ସେକେଣ୍ଡ ଟାଇମ୍ ଫ୍ଲାୱାରିଂ ପାଇଁ ପ୍ରିପେୟାର କରିବି ଆଉ ତାର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ଆଉ ଇଏ ମୋର ଫ୍ଲାୱାରିଂ ଏବେ ଷ୍ଟାର୍ଟ ହେଇଛି। ଆଉ ଯେତେବେଳେ ଇଏ ଫ୍ଲାୱାରିଂ କରିକି ସ୍ପେଣ୍ଡ ହେବା ପାଇଁ ଲାଗିବ, ମୋର ଯେଉଁ ସେବତୀ ଅଛି ତାକୁ ମୁଁ ସେକେଣ୍ଡ ଟାଇମ୍ ଫ୍ଲାୱାରିଂ ପାଇଁ ପ୍ରିପେୟାର କରିସାରିଥିବି, ସେତେବେଳକୁ ସିଏ ମଧ୍ୟ ଫ୍ଲାୱାରିଂ କରିବା ଷ୍ଟାର୍ଟ କରିସାରିଥିବ। ତ ଏଇଭଳି ଭାବେ ସେବତୀ ମଧ୍ୟ ମୋ ଗାର୍ଡେନରେ ପୁରା ଲଗାତାର ଭାବେ ସେମିତି ଫୁଟୁଥିବ। ଆଉ ଇଏ ହେଉଛି ମୋର ସାଲଭିଆ। ଏଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ପ୍ରାୟତଃ ଯେତେ ବି ସାଲଭିଆ ପ୍ଲାଣ୍ଟ ଅଛି ମୋର, ସବୁଥିରେ ଫ୍ଲାୱାରିଂ ଆସିଗଲାଣି। ଆଉ ମୁଁ ଯେଉଁ ସାଲଭିଆକୁ କଟିଂରୁ ପ୍ରିପେୟାର କରିଥିଲି, ସେଥିରେ ମଧ୍ୟ ଫ୍ଲାୱାରିଂ ଆସି ସାରିଲାଣି। ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ତ ସବୁ ସାଲଭିଆ ବି ମୋର ବହୁତ ବଢ଼ିଆ ସେ ଫୁଟୁଛି। ତା ସହ ମୋର ଯେଉଁ କ୍ୟାଲେଣ୍ଡୁଲା ଅଛି, ଏଇଥିରେ ମୁଁ ସିଡ୍ ରଖିଦେଇଛି ଆଉ ସେଥିପାଇଁ ଏଥିରେ ଯେଉଁ ଫ୍ଲାୱାରିଂର ପ୍ରୋସେସ୍ ଅଛି, ସିଏ ମଧ୍ୟ ସ୍ଲୋ ହେଇଯାଇଛି। ବହୁତ କମ୍ ଫ୍ଲାୱାର ଏଥିରେ ଆସୁଛି। ତ ସେଇଥିରୁ ଆପଣମାନେ ଜାଣିପାରୁଥିବେ କି ଯଦି ଆପଣ ଗୋଟିଏ ପ୍ଲାଣ୍ଟରେ ଗୋଟେ ବି ସିଡ୍ ଛାଡ଼ି ଦେଉଛନ୍ତି, ତାହେଲେ ଆମର ଯେଉଁ ପ୍ଲାଣ୍ଟ ଅଛି, ସେ ଯେଉଁ ଫ୍ଲାୱାରିଂ କରିବା ପାଇଁ ତାର ସବୁ ଏନର୍ଜି ନ ଲଗେଇକି ସେଇ ସିଡ୍ ପ୍ରିପେୟାରରେ ହିଁ ତାର ଏନର୍ଜି ସବୁକୁ ଲଗେଇବ। ତାପରେ ଦେଖନ୍ତୁ, ମୋର ଯେଉଁ ଜରବେରା ଫ୍ଲାୱାର ଅଛି, ସେ ମଧ୍ୟ ବହୁତ ସୁନ୍ଦର ଭାବେ ବ୍ଲୁମ୍ କରୁଛି। ତ ବର୍ତ୍ତମାନ ତ ଗୋଟିଏ ଫ୍ଲାୱାର ହିଁ ଅଛି। ଆଉ ତା ସହ ମୋର ଗଜେନିଆରେ ମଧ୍ୟ ସୁନ୍ଦର ଫ୍ଲାୱାରିଂ କରୁଛି ଆଉ ଏଥିରେ ମଧ୍ୟ ବହୁତ ସାରା କଢ଼ ହେଇଛି। ଆଉ ମୋର ଯେଉଁ ଡାଇନ୍ଥସ୍ ଅଛି, ସେଥିରେ ଗୋଟିଏ ନୂଆ କଲର ଆସିଛି, ସେ ବି ପୁଣି ମଲ୍ଟିପେଟାଲ୍ସର ହ୍ୱାଇଟ୍ କଲର ଗୋଟେ ଆସିଛି। ତାପରେ ଦେଖନ୍ତୁ, ଇଏ ହେଉଛି କେତେ ଛୋଟ ଗଜେନିଆର ପ୍ଲାଣ୍ଟ ଆଉ ଛୋଟ ଗଜେନିଆରେ ମଧ୍ୟ କଢ଼ ଆସିଗଲାଣି। ଆଉ ଇଏ ହେଉଛି ମୋର ଏସିଆଟିକ୍ ଲିଲିର ପ୍ଲାଣ୍ଟ ଆଉ ଏଥିରେ ତ ଫ୍ଲାୱାରିଂ ସରିଗଲାଣି। ଆଉ ଇଏ ବୋଧେ ତାର ସିଡ୍ ପ୍ରିପେୟାର ହେଉଛି। ତ ମୁଁ ଏଇଥିରେ ପାଣି ଦେଉନାହିଁ, ୟାକୁ ଗୋଟେ ସାଇଡ଼ରେ ରଖିଦେବି, ଯାହାଫଳରେ କି ତା ଯେଉଁ ବଲ୍ବ ଅଛି ତାକୁ ମୁଁ ନେକ୍ସଟ ଇୟର ପାଇଁ ସେଭ୍ କରିକି ରଖିପାରିବି। ତାପରେ ଇଏ ସବୁ ମୋର ବେଗୁନିଆ, ଇଏ ବି ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛନ୍ତି। ଆଉ ଇଏ ହେଉଛି ମୋର ବର୍ବେନାର ପ୍ଲାଣ୍ଟ ଆଉ ଏଇଥିରେ ମଧ୍ୟ ଛୋଟ ଆକାରରେ ସବୁ କଢ଼ ଆସିଗଲାଣି। ତ ମୁଁ ଚାରୋଟି ବର୍ବେନାର ପ୍ଲାଣ୍ଟ ଆଣିଥିଲି, ସେଥିମଧ୍ୟରୁ ଦୁଇଟିର କଣ୍ଡିସନ ଠିକଠାକ ଅଛି, ଆଉ ଗୋଟିଏ ପ୍ଲାଣ୍ଟର ଗ୍ରୋଥ ଟିକେ ସ୍ଲୋ ଅଛି, ଆଉ ଗୋଟିଏ ଭରବେନା ଖରାପ ହେଇଗଲା ରିପୋର୍ଟିଂ ସକ୍ରେ। ତାପରେ ଏ ସବୁ ମୋର ପେଞ୍ଜି। ଆଉ ପେଞ୍ଜିରେ ଏଇ ଯୋଉ ଫ୍ଲାୱାରଟି ଅଛି, ଇଏ ପୁରା ବଡ଼ ସାଇଜର ଫ୍ଲାୱାର ଅଛି। ଯାହା ବି ସବୁ ପେଞ୍ଜି ଫ୍ଲାୱାର ଅଛି, ଇଏ ସବୁଠାରୁ ବଡ଼ ଫ୍ଲାୱାର। ତାପରେ ଇଏ ଦେଖନ୍ତୁ, ଏଇ କଲର ତ ମୋର ପେଞ୍ଜିର ସବୁଠାରୁ ଅଧିକ ପସନ୍ଦ। ଯେତେ ବି ମୋ ପାଖରେ ପେଞ୍ଜି ପ୍ଲାଣ୍ଟ ଅଛି, ସବୁଠାରୁ ୟାର କଲରଟି ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇ ଯୋଉ ପ୍ଲାଣ୍ଟଟି ଅଛି, ଏଇଥିରେ ତ ବହୁତ ସାରା ଫ୍ଲାୱାରିଂ କରୁଛି। ଦେଖନ୍ତୁ କେତେ ସାରା ଫ୍ଲାୱାରିଂ ଏଇଥିରେ କରିଛି। ତ 1, 2, 3, 4, 5, 6, 7, 8ଟି ଫ୍ଲାୱାରିଂ କରିଛି। ଆଉ ତା ସହ ଇଏ ମୋର ପପି ପ୍ଲାଣ୍ଟ। ଫାର୍ଷ୍ଟ ଟାଇମ୍ ହିଁ ମୁଁ ପପି ପ୍ଲାଣ୍ଟକୁ ମୋ ଗାର୍ଡେନରେ ଆଡ଼୍ କରିଛି ଆଉ ଏଇଥିରେ ମଧ୍ୟ କଢ଼ ଆସିଗଲାଣି। ତ ବହୁତ ହି ଖୁସି ଲାଗୁଛି ଦେଖିକି। ଦେଖିବା କୋଉ କଲରର ଫ୍ଲାୱାରିଂ ଇଏ କରିବ। ତା ସହ ଇଏ ମୋର ଡଗ୍ ଫ୍ଲାୱାର। ଆଉ ଡଗ୍ ଫ୍ଲାୱାରରେ ମଧ୍ୟ ସିଡ୍ ପ୍ରିପେୟାର ହେଇଥାଏ। ତେଣୁ ଯେତେବେଳେ ଫ୍ଲାୱାର ସ୍ପେଣ୍ଡ ହେଇଯାଉଛି, ତାକୁ ଆପଣ କାଢ଼ି ନିଅନ୍ତୁ, ନାହିଁ ତ ସେ ସିଡ୍ ପ୍ରିପେୟାର କରିବ ଆଉ ଫ୍ଲାୱାରିଂ ଯେଉଁ ଅଛି ସେ ଟିକେ ସ୍ଲୋ ହେଇଯିବ। ଇଏ ହେଉଛି ମୋର ୟେଲୋ କଲରର ଡଗ୍ ଫ୍ଲାୱାର। ଇଏ ହେଉଛି ମୋର ମରୁନ୍ କଲରର ଡଗ୍ ଫ୍ଲାୱାର। ଆଉ ମୁଁ ଆପଣଙ୍କୁ କହିସାରିଥିଲି କି ମୋର ଯେଉଁ ହ୍ୱାଇଟ୍ କଲରର ଡଗ୍ ଫ୍ଲାୱାର ଅଛି, ସେଇଟା ଖରାପ ହେଇଯାଇଛି ବା ମରିଯାଇଛି। ତ ଆକ୍ଚୁଆଲି ତାର କଣ୍ଡିସନ ହିଁ ସେମିତି ହେଇଯାଇଥିଲା। ମୋର ଆଉ ଆଶା ବି ନଥିଲା କି ସେ ପ୍ଲାଣ୍ଟଟି ବଞ୍ଚିବ ବୋଲିକି। କିନ୍ତୁ ଦେଖନ୍ତୁ, ଇଏ ପୁଣି ଥରେ ବଞ୍ଚି ଯାଇଛି। ପୁଣି ଥରେ ୟାର ଗ୍ରୋଥ ମଧ୍ୟ ବହୁତ ବଢ଼ିଆ ସେ ଚାଲିଛି। ତ ଇଏ ଯେତେବେଳେ ପୁରା ରିପୋଟିଂ ପରେ ଷ୍ଟକ୍କୁ ପଳେଇଥିଲା, ୟାର ପତ୍ର ଗୁଡ଼ାକ ପୁରା ବ୍ରାଉନ୍ ପଡ଼ିଯାଇଥିଲା। ତ ମୁଁ ଭାବିଲି କି ଇଏ ମରିଯିବ ବୋଲିକି। ସବୁ ଗୁଡ଼ିକ ପୁରା ଝାଉଁଳି ପଡ଼ିଥିଲା, ସବୁ ପୁରା ମାଟିରେ ହିଁ ଲାଗିଯାଇଥିଲା। ତ ସେତେବେଳେ ମୁଁ ୟାର ପ୍ଲାଣ୍ଟକୁ କ'ଣ କଲି ନା, ଏ ଯେଉଁ ପଟ୍ ସହ ୟାକୁ ମୁଁ ଗୋଟେ ଛାଇ ଜାଗାରେ ରଖିଥିଲି ଆଉ ଏଇଥିରେ ବିଲକୁଲ ବି ପାଣି ଦେଲିନି। ଯେତେବେଳେ ୟାର ସଏଲ୍ ଡ୍ରାଏ ହେଲା, ସେତେବେଳେ ୟାକୁ ଜଷ୍ଟ ଖାଲି ସାୱରିଂ କରିକି ପାଣି ଦେଇଦେଲି। ୟାର ସଏଲ୍ରେ ମୁଁ ପାଣି ଦେଇନଥିଲି, ୟାକୁ ଖାଲି ସାୱରିଂ କରିକି ପାଣି ଦେଇଦେଲି। ଆଉ ୟାର ଯେଉଁ ସଏଲ୍ ଅଛି, ଇଏ ଯେତେବେଳେ ଡ୍ରାଏ ହେଉଥିଲା, ସେତେବେଳେ ସଏଲ୍ରେ ଅଳ୍ପ କିଛି ପାଣି ଦେଉଥିଲି। ୟାକୁ ବାସ୍ ଗୋଟେ ସାଇଡ଼ରେ ପୁରା କେୟାରଲେସ୍ ଭାବେ ରଖିଦେଇଥିଲି। ଆଉ ଦେଖନ୍ତୁ, ୟାର ଗ୍ରୋଥ କେତେ ବଢ଼ିଆ ସେ ଚାଲିଛି। ପୁଣି ଥରେ ଇଏ ସର୍ଭାଇଭ୍ କରିଗଲା। ତ ବେଳେବେଳେ କ'ଣ ହେଇଥାଏ ନା, ଆମେ ଯେତେବେଳେ ଗୋଟେ ପ୍ଲାଣ୍ଟର ଅଧିକ କେୟାର ନେଇଥାଉ, ସେତେବେଳେ ମଧ୍ୟ ପ୍ଲାଣ୍ଟଟି ଖରାପ ହେଇଯାଇଥାଏ। ଆଉ ବେଳେବେଳେ କେୟାର ନ ନେଲେ ମଧ୍ୟ ପ୍ଲାଣ୍ଟଟି ସର୍ଭାଇଭ୍ କରିଯାଇଥାଏ। ତେଣୁ ସବୁବେଳେ କେୟାର ନେଲେ ପ୍ଲାଣ୍ଟ ଗ୍ରୋଥ ଭଲ କରିବ, ନାଇଁ ତ କେୟାର ନେଲେ କରିବନି, ସେମିତି କିଛି ବି ନୁହେଁ। ତା ସହ ଦେଖନ୍ତୁ, ଇଏ ହେଉଛି ମୋର ପିଙ୍କ କଲରର କସ୍ମସ୍। ଏଥିରେ କେତେ ସୁନ୍ଦର ଭାବେ ଫ୍ଲାୱାରିଂ ମଧ୍ୟ ଚାଲିଛି। ତ ଦୁଇଟି ପ୍ଲାଣ୍ଟରେ ବହୁତ ବଢ଼ିଆ ସେ ଫ୍ଲାୱାରିଂ କରୁଛି। ଆଉ ମୁଁ ଏଇଥିରେ ମଧ୍ୟ ଦୁଇଟି ସିଡ୍ ଛାଡ଼ିଛି। ଦୁଇଟି ପ୍ଲାଣ୍ଟରେ ଦୁଇଟି ହିଁ ସିଡ୍ ଛାଡ଼ିଛି, ବେଶୀ ସିଡ୍ ରଖିନି। ଯଦି ଆପଣ ଗୋଟେ ପ୍ଲାଣ୍ଟରେ ସିଡ୍ ରଖିବେ, ତାହେଲେ ଗୋଟିଏ କିମ୍ବା ଦୁଇଟି ସିଡ୍ ରଖନ୍ତୁ, ତାଠାରୁ ଅଧିକ ସିଡ୍ ବିଲକୁଲ ବି ରଖନ୍ତୁ ନାହିଁ। ତାପରେ ଦେଖନ୍ତୁ, ଇଏ ହେଉଛି ମୋର ହଲିହକ୍ର ପ୍ଲାଣ୍ଟ। ଆଉ ଏଇଥିରେ ଗୋଟେ ପ୍ଲାଣ୍ଟରେ ହ୍ୱାଇଟ୍ କଲର୍ ଆସିଛି। ତ ବାକି ସବୁ ତ ଫ୍ଲାୱାରିଂ କରିନି, ଫ୍ଲାୱାରିଂ କଲେ ଜଣାପଡ଼ିବ କୋଉ କଲର୍ର ସବୁ ଅଛି। ଆଉ ଏଇଥିରେ ଦେଖନ୍ତୁ, କେତେ ସାରା ପୁରା କଢ଼ ହେଇଛି, ତଳୁ ଉପର ପର୍ଯ୍ୟନ୍ତ କଢ଼ରେ ପୁରା ଭରି ହେଇକି ଅଛି। ଆଉ ଏଇ ଯୋଉ ହଲିହକ୍ର ପ୍ଲାଣ୍ଟ ଥାଏ, ଏ ପୁରା ଗୋଟେ ମଣିଷର ହାଇଟ୍ରେ ଯାଇଥାଏ, 7ରୁ 8 ଇଞ୍ଚର ହାଇଟ୍ରେ ଯାଇଥାଏ। ତ ମୋର ପ୍ଲାଣ୍ଟଟି 7ରୁ 8 ଇଞ୍ଚ ଯିବ କି ନାହିଁ ମୁଁ ଜାଣିନି, କାହିଁକିନା ଗୋଟେ ଛୋଟ ପଟ୍ରେ ହିଁ ଲାଗିଛି। କିନ୍ତୁ ଯେତିକି ବି ହାଇଟ୍ ଅଛି ଏ ପ୍ଲାଣ୍ଟର, ସେତିକି ହାଇଟ୍ରେ ପୁରା କଢ଼ ଭରି ହେଇକି ଅଛି। ସବୁ ନୋଡ୍ ଏରିଆରେ କଢ଼ ପୁରା ଲଦି ହେଇକି ଅଛି। ଆଉ ତା ସହ ଇଏ ହେଉଛି ମୋର ହେଲିକ୍ରିସମ୍। ଏଇଥିରେ ମଧ୍ୟ କଢ଼ ମ୍ୟାଚୁର ହେଇଗଲାଣି। ତ ଇଏ କ'ଣ ହେଉଛି ନା, ଯେତେବେଳେ ଖରା ହେଉଛି, ୟାର ପେଟାଲ୍ସ ସବୁ ଖୋଲି ଯାଉଛି। ଆଉ ଯେତେବେଳେ ଖରା ନଥିବ ବା ଛାଇ ଥିବ, ୟାର ପେଟାଲ୍ସ ଗୁଡ଼ିକ ବନ୍ଦ ହେଇଯାଉଛି। ତ ଏଇଥିରୁ ଦୁଇଟି ଲେୟର ପେଟାଲ୍ସ ମାତ୍ର ୟାର ଖୋଲିଥିଲା, ତ ଏବେ ତ ବନ୍ଦ ହେଇକି ଅଛି। ପୁରା ଫ୍ଲାୱାରିଂ କରିଗଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତା ସହ ଇଏ ଦେଖନ୍ତୁ, କଟିଂରୁ ପ୍ରିପେୟାର ହେଇଥିବା ସାଲଭିଆ, ସବୁଥିରେ ମୋର ଫ୍ଲାୱାରିଂ କରିବା ଷ୍ଟାର୍ଟ କରିସାରିଲାଣି। ତା ସହ କଟିଂରୁ ମୁଁ ଯେଉଁ ପ୍ରିପେୟାର କରିଥିଲି ବିଜଲି ଫ୍ଲାୱାରର ପ୍ଲାଣ୍ଟ, ଏଇଥିରେ ମଧ୍ୟ ଫ୍ଲାୱାରିଂ କରିବା ଷ୍ଟାର୍ଟ କରିସାରିଲାଣି। ତା ସହ କଢ଼ ମଧ୍ୟ ଆସିଗଲାଣି ଆଉ ବାକି ସବୁ ପ୍ଲାଣ୍ଟରେ। ତା ସହ ଇଏ ହେଉଛି କଟିଂରୁ ପ୍ରିପେୟାର ହେଇଥିବା ଇମ୍ପେସେନ୍ସର ପ୍ଲାଣ୍ଟ। ଆଉ ଏଇଥିରେ ମଧ୍ୟ କେତେ ସୁନ୍ଦର ଭାବେ ଗ୍ରୋଥ ଚାଲିଛି ଆଉ ଫ୍ଲାୱାରିଂ ମଧ୍ୟ ଚାଲିଛି। ତ ଆପଣମାନେ ମଧ୍ୟ ଏଭଳି ଭାବେ ଶୀତ ସିଜନର ପ୍ଲାଣ୍ଟରୁ କଟିଂ ନେଇକି ନୂଆ ନୂଆ ପ୍ଲାଣ୍ଟ ପ୍ରିପେୟାର କରିପାରିବେ। ତା ସହ ମୋର କଟିଂରୁ ପ୍ରିପେୟାର ହେଇଥିବା ପିଟୁନିଆରେ ମଧ୍ୟ କଢ଼ ଆସିଗଲାଣି ଆଉ ୟାର ଗ୍ରୋଥ ମଧ୍ୟ ଠିକଠାକ ଚାଲିଛି। ତା ସହ ଇଏ ମୋର ରେଡ୍ କଲରର କାଲାଞ୍ଚ ଆଉ ଇଏ ହେଉଛି ମୋର ୟେଲୋ କଲରର କାଲାଞ୍ଚ। ସବୁ କାଲାଞ୍ଚରେ ମୋର ଫ୍ଲାୱାରିଂ କରିବା ବି ଷ୍ଟାର୍ଟ କରିସାରିଲାଣି। ଆଉ ଇଏ ୟେଲୋ କଲର ଆଉ ରେଡ୍ କଲର ତ ବହୁତ ହି ସୁନ୍ଦର ଲାଗୁଛି। ତା ସହ ମୋର ଧଳା ଗେଣ୍ଡୁ ବି ବହୁତ ବଢ଼ିଆ ସେ ଫ୍ଲାୱାରିଂ କରୁଛି। ବାକି ଏ ଯେଉଁ ସବୁ ଗେଣ୍ଡୁ ଥିଲା, ଯାହାକୁ କି ମୋର ଷ୍ଟାର୍ଟିଂରୁ ହିଁ ଲଗେଇଥିଲି ପୁରା, ତାର କଣ୍ଡିସନ ସବୁ ପୁରା ଖରାପ ହେଇଗଲାଣି। ୟାଙ୍କୁ ମଧ୍ୟ ବାଏ ବାଏ କରିବା ପାଇଁ ପଡ଼ିବ। ୟାକୁ ସବୁ ଖାଲି କରିକି ମୋର ଯେଉଁ ମାଟି ଅଛି, ତାକୁ ଟିକେ ଖରାରେ ଫାଷ୍ଟ ଶୁଖେଇ ନେବି, ତାପରେ ମୁଁ ଆଉ କିଛି ପ୍ଲାଣ୍ଟ ସେଥିରେ ଲଗେଇବି। ତ ବାସ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ହିଁ ଥିଲା। ଏଇସବୁ କାମ ଚାଲିଛି ମୋ ଗାର୍ଡେନରେ, ଏଇସବୁ ଫ୍ଲାୱାର ସବୁ ଫୁଟିଛି। ତ ପୁଣି ଦେଖାହବ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଗଛ ଲଗାଉଥାନ୍ତୁ, ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। Thank you, happy gardening, take care. ଆଉ ଏଇଭଳି ଭାବେ ସୁନ୍ଦର ସୁନ୍ଦର ଶୀତଦିନିଆ ଫୁଲକୁ ସବୁ ଏନ୍ଜୟ କରୁଥାନ୍ତୁ।